ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ, ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମମ୍ ଯ ଜ୍ଞାତ୍ୱା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତାଃ। 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ସବୁ ଜ୍ଞାନ ମଧ୍ୟରେ ଉତ୍କୃଷ୍ଟ ସର୍ବୋତ୍ତମ ଜ୍ଞାନ କଥା ମୁଁ ପୁଣି କହିବି, ଯାହାକୁ ଜାଣିଲେ ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମମୋକ୍ଷ ଲାଭ କରିଥାନ୍ତି। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟତେ ପ୍ରଳୟେ ନ ବ୍ୟଥନ୍ତି ଚ। 2 ନମ୍ବର ଶ୍ଲୋକର ଅର୍ଥ ହେଲା, ଏହି ଜ୍ଞାନକୁ ଆଶ୍ରୟ କରି ଯେଉଁମାନେ ମୋର ସ୍ୱରୂପକୁ ଲାଭ କରନ୍ତି, ସେମାନେ ସୃଷ୍ଟି ବେଳେ ମଧ୍ୟ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ ସମୟରେ ମଧ୍ୟ ନଷ୍ଟ କଷ୍ଟ ପାଆନ୍ତି ନାହିଁ। ମମ ଯୋନିର୍ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍ ସମ୍ଭବ୍ୟ ସର୍ବଭୂତାନାଂ ତତୋ ଭବନ୍ତି ଭାରତ। এই 3 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ପ୍ରକୃତି ମୋର ଗର୍ଭଧାନର କାରଣ, ଅର୍ଥାତ୍ ପ୍ରକୃତିରୁ ସମଗ୍ର ସୃଷ୍ଟି ହୁଏ। ମୁଁ ସେହି ପ୍ରକୃତିରେ ସୃଷ୍ଟିର ବୀଜ ନିକ୍ଷେପ କରେ। ସେଥିରୁ ସବୁ ଜୀବର ଉତ୍ପତ୍ତି ହୁଏ। ମୁଁ ଜୀବମାନଙ୍କୁ ପୁନର୍ଜନ୍ମ କର୍ମ ଅନୁସାରେ ଦେହ ସହିତ ସଂଯୋଗ କରେ। ପ୍ରକୃତିର ସୃଷ୍ଟି କରିବା ଶକ୍ତି ନିଜର ନାହିଁ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯଃ ତାସାଂ ବ୍ରହ୍ମ ମହଦଯୋନି ରହଂ ବୀଜ ପ୍ରଦପିତା। ଏ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ଦେବତା, ମନୁଷ୍ୟ ପ୍ରଭୃତି ନାନା ଯୋନିରେ ଯେଉଁ ସବୁ ଶରୀର ଜନ୍ମେ, ପ୍ରକୃତି ସେସବୁର ମାତୃସ୍ଥାନୀୟା। ମୁଁ ସେମାନଙ୍କର ବୀର୍ଯ୍ୟଦାନକର୍ତ୍ତା ବା ପିତା ଅଟେ। ସତ୍ତ୍ୱଂ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବାଃ ନିବଧ୍ନତି ମହାବାହୋ ଦେହେ ଦେହିନମବ୍ୟୟମ୍। ଏଇ 5 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାବାହୁ, ପ୍ରକୃତିରୁ ଜନ୍ମ ସତ୍ତ୍ୱ, ରଜ, ତମ ଏହି ତ୍ରିଗୁଣଯୁକ୍ତ ଶରୀର ଭିତରେ ଅବ୍ୟୟ ଜୀବାତ୍ମାକୁ ବାନ୍ଧି ରଖିଥାଏ। ତିନି ଗୁଣର ସ୍ଥିତାବସ୍ଥା ହେଉଛି ପ୍ରକୃତି। ଏହି ପ୍ରକୃତିର ବିଷମ୍ୟାବସ୍ଥା ତ୍ରିଗୁଣ ନାମରେ କଥିତ। ଜୀବାତ୍ମା ନିର୍ବିକାର, କିନ୍ତୁ ତ୍ରିଗୁଣ ସଙ୍ଗରେ ଜଡ଼ିତ ଦେହଭାବ ଯୋଗୁଁ ଶୋକ ଦୁଃଖାଦିରେ ପଡ଼ିଥାଏ। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖ ସଙ୍ଗେନ ବିଧମାତି ଜ୍ଞାନ ସଙ୍ଗେନ ଚାନଘ। ଏଇ 6 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ନିଷ୍ପାପ ଅର୍ଜୁନ, ଏଇ ତିନି ଗୁଣ ମଧ୍ୟରେ ସତ୍ୱଗୁଣ ହେଉଛି ନିର୍ମଳ, ପ୍ରଶାନ୍ତ ଓ ନିର୍ଦ୍ଦୋଷ। ଏହି ଗୁଣ ସୁଖ ସଙ୍ଗ ଓ ଜ୍ଞାନ ସଙ୍ଗ ଦ୍ୱାରା ଆତ୍ମାକୁ ବାନ୍ଧିଥାଏ।
ତିନୋଟି ଗୁଣ ଅଲଗା ଅଲଗା ରହନ୍ତି ନାହିଁ, ଏମାନେ ସବୁବେଳେ ମିଶିକି ରହିଥାନ୍ତି। ସତ୍ୱ ଗୁଣର ଲକ୍ଷଣ ହେଲା ଭଲ କାମ କରିବା, କିନ୍ତୁ ଅଳ୍ପ ରଜଗୁଣ ନ ମିଶିଲେ ତାହା ହୋଇପାରିବ ନାହିଁ। ଏହି ସତ୍ୱ ସୁଖ ଓ ଜ୍ଞାନ, ଏହା ଦେହର ଧର୍ମ, ଆତ୍ମାର ନୁହେଁ। ସତ୍ୱଗୁଣ ଦୁଇ ପ୍ରକାର, ଶୁଦ୍ଧ ସତ୍ୱ ଓ ମିଶ୍ର ସତ୍ୱ। ରଜଗୁଣ ମିଶ୍ରିତ ସତ୍ୱ ହେଉଛି ବନ୍ଧନର କାରଣ, ଶୁଦ୍ଧ ସତ୍ୱ ମୋକ୍ଷର କାରଣ ହୋଇଥାଏ। ରଜୋରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାନି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। 7 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ନ ମିଳିଥିବା ପଦାର୍ଥକୁ ପାଇବା ପାଇଁ ଯେଉଁ ଇଚ୍ଛା ହୁଏ ତାକୁ ତୃଷ୍ଣା କୁହାଯାଇଥାଏ। ମିଳିଥିବା ପଦାର୍ଥକୁ ରକ୍ଷା କରିବାରେ ମନର ଆବେଗକୁ ସଙ୍ଗ କୁହାଯାଇଥାଏ। ଯେଉଁ ବୃତ୍ତି ଦ୍ୱାରା ମନ ଆମୋଦିତ ହୁଏ ତାକୁ ରାଗ କୁହାଯାଇଥାଏ। ତୃଷ୍ଣା ଓ ସଙ୍ଗ ଏହି ଅନୁରାଗରୁ ଜାତ। ରଜଗୁଣ ଜୀବକୁ ଅନୁରାଗର ଅଧୀନ କରି ନାନା କର୍ମରେ ନିୟୋଜିତ କରେ, ସେଥିରେ ଜୀବ ବାନ୍ଧି ହୋଇ ରହିଥାଏ। ତମସ୍ତ୍ୱ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନାಂ ପ୍ରମାଦାଜସ୍ୟ ନିଦ୍ରାଭି ସ୍ତନି ଦଧ୍ନାତି ଭାରତ। ଏହି 8 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ତମଗୁଣ ଅଜ୍ଞାନରୁ ଜାତ, ସବୁ ପ୍ରାଣୀଙ୍କୁ ଭ୍ରମରେ ପକାଏ ବୋଲି ଜାଣିଥାଅ। ଏହା ଅସାବଧାନ, ଆଳସ୍ୟ ଓ ନିଦ୍ରା ଦ୍ୱାରା ଜୀବକୁ ବାନ୍ଧି ରଖିଥାଏ। ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମ ପ୍ରମାଦେ ସଞ୍ଜୟତ୍ୟୁତ। ଏଇ 9 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ସତ୍ୱଗୁଣ ଜୀବକୁ ସୁଖରେ ଏବଂ ରଜଗୁଣ କର୍ମରେ ଜଡ଼ିତ କରାଏ। ତମଗୁଣ ଜ୍ଞାନକୁ ଘୋଡ଼େଇ ପକାଇ କର୍ତ୍ତବ୍ୟକୁ ଭୁଲିଯିବା ପାଇଁ ଆସକ୍ତି ଜାତ କରିଥାଏ। ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବନ୍ତି ଭାରତ ରଜସତ୍ୱଂ ତମଶ୍ଚୈବ ତମଃ ସତ୍ୱଂ ରଜସ୍ତଥା। ଏଇ 10 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ସତ୍ୱଗୁଣ ରଜଗୁଣ ଓ ତମଗୁଣକୁ ଦବେଇ ଦେଇ ପ୍ରବଳ ହୁଏ। ରଜଗୁଣ ସତ୍ୱ ଓ ତମଗୁଣ ଠାରୁ ଅଧିକ ହୁଏ। ତମଗୁଣ ସତ୍ୱ ଓ ରଜଗୁଣକୁ ଦବେଇ ଦେଇ ଅଧିକ ହୁଏ। ତେଣୁ ଭିନ୍ନ ଭିନ୍ନ ଜୀବର ଏହିପରି ଭିନ୍ନ ଭିନ୍ନ ପ୍ରକୃତି ଦେଖାଦେଇଥାଏ। ସର୍ବଂ ଦ୍ୱାରେଷୁ ଦେହି ଅସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟାତ୍ ବିଦ୍ରୁଦ୍ଧଂ ସତ୍ୱମିତ୍ୟୁତ। 11 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେତେବେଳେ ଏହି ଶରୀରର କର୍ଣ୍ଣ ନାସିକା ପ୍ରଭୃତି ଇନ୍ଦ୍ରିୟ ଦ୍ୱାରରେ ନିର୍ମଳ ଜ୍ଞାନ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବୃଦ୍ଧି ହୋଇଛି ବୋଲି ଜଣାପଡ଼େ। ଏ ଶରୀର ସୁଖ ଦୁଃଖ ଭୋଗର ସ୍ଥାନ। ଶବ୍ଦାଦି ବିଷୟ ଶରୀର ମଧ୍ୟରେ ପ୍ରବେଶ କଲା ମାତ୍ରେ ମୁହଁରୁ ମଧୁର ହିତକର କଥା ବାହାରିବ। ଯାହା ଦେଖିବ ତାହା ପବିତ୍ର ଓ ସୁନ୍ଦର ଦିଶିବ। ଲୋଭ ପ୍ରବୃତ୍ତିରାରମ୍ଭ୍ୟ କର୍ମଣାମ ସମଃ ସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଏ 12 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭରତ ଶ୍ରେଷ୍ଠ, ରଜଗୁଣର ଆଧିକ୍ୟରେ ପରଦ୍ରବ୍ୟରେ ଲୋଭ, ସର୍ବଦା କର୍ମ କରିବା ଇଚ୍ଛା, କର୍ମ କରିବାର ଉଦ୍ୟମ୍ୟ, ଅଶାନ୍ତି, ବିଷୟାଭିଳାଷ ଏହିସବୁ ଜାତ ହୋଇଥାଏ। ଅପ୍ରକାଶେ ଅବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଧେ କୁରୁ ନନ୍ଦନ। এই 13 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୁରୁନନ୍ଦନ, ତମ ଗୁଣ ବେଶୀ ହେଲେ ବୁଦ୍ଧିର ବିନାଶ ଘଟିଥାଏ, ମନୁଷ୍ୟ ଅଳସୁଆ ହୋଇଯାଇଥାଏ, କର୍ତ୍ତବ୍ୟ କର୍ମକୁ ପାଶୋରି ପକାଏ, ସବୁବେଳେ ଅସତ କର୍ମ କରିବାକୁ ମନ ପ୍ରେରିତ କରେ। ଏସବୁ ରଜଗୁଣର ଲକ୍ଷଣ। ଯଦା ସତ୍ତ୍ୱେ ପ୍ରବୁଧେ ତୁ ପ୍ରଳୟଂ ଜାତି ଦେହଭୃତ୍ ତଦ ତମ ଦିବ୍ୟଂ ଲୋକାନ୍ ମଜାନମପ୍ରିପଦ୍ୟତେ। ଏଇ 14 ନମ୍ବର ଶ୍ଲୋକର ଅର୍ଥ ହେଲା, ସତ୍ୱ ଗୁଣରେ ବୃଦ୍ଧିରେ ଯଦି ଜୀବ ମରେ, ତେବେ ସେ ଉତ୍ତମ ତତ୍ତ୍ୱଜ୍ଞମାନଙ୍କର ପ୍ରକାଶମୟ ଦିବ୍ୟ ଲୋକକୁ ଯାଇଥାଏ। ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ଼ ଯୋନିଷୁ ଜାୟତେ। ଏଇ 15 ନମ୍ବର ଶ୍ଲୋକର ଅର୍ଥ ହେଲା, ରଜଗୁଣର ବୃଦ୍ଧି ବେଳେ ଜୀବ ମଲେ କର୍ମାସକ୍ତ ମନୁଷ୍ୟ ଯୋନିରେ ସେ ଜନ୍ମ ହୁଏ ଓ ତମଗୁଣର ବୃଦ୍ଧିରେ ମୃତଲୋକ ପଶୁ ଆଦି ଯୋନିରେ ଜନ୍ମ ହୋଇଥାଏ। କର୍ମଣ ସୁକୃତସ୍ୟାହୁ ସାତ୍ୱିକଂ ନିର୍ମଳଂ ଫଳಂ ରଜସସ୍ତୁ ଫଳଂ ଦୁଃଖ ମଜ୍ଞାନଂ ତମସଃ ଫଳಂ। এই 16 ନମ୍ବର ଶ୍ଲୋକର ଅର୍ଥ ହେଲା, ଜ୍ଞାନୀମାନେ କହନ୍ତି ସାତ୍ୱିକ କର୍ମର ଫଳ ନିର୍ମଳ ସୁଖ, ରାଜସିକ କର୍ମର ଫଳ ଦୁଃଖ, ତାମସିକ କର୍ମର ଫଳ ଅଜ୍ଞାନ। ସଂଜ୍ଞାତ୍ ସଞ୍ଜାୟତେ ଜ୍ଞାନଂ ରଜସୋ ଲୋଭ ଏବ ଚ ପ୍ରମାଦ ମୋଦୌ ତମସୋ ଭବତୋ ଅଜ୍ଞାନମେବ ଚ। এই 17 ନମ୍ବର ଶ୍ଲୋକର ଅର୍ଥ ହେଲା, ସତ୍ୱ ଗୁଣରୁ ଜ୍ଞାନ, ରଜଗୁଣରୁ ଲୋଭ ଓ ତମ ଗୁଣରୁ ଅଜ୍ଞାନ, ପ୍ରମାଦ ଓ ମୋହଜାତ ହୋଇଥାଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। এই 18 ନମ୍ବର ଶ୍ଲୋକର ଅର୍ଥ ହେଲା, ସାତ୍ୱିକ ଲୋକମାନେ ସ୍ୱର୍ଗାଦି ଲୋକକୁ ଯାଆନ୍ତି, ରାଜସିକ ଲୋକମାନେ ଭୂଲୋକରେ ରହନ୍ତି ଏବଂ ନିକୃଷ୍ଟ ଲୋକମାନେ ନରକାଦିରେ ପତିତ ହୋଇଥାନ୍ତି। ନାନ୍ୟଂ ଗୁଣେଭ୍ୟକର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦ୍ଭାବଂ ସୋଧିଗଚ୍ଛତି। ଏ 19 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେତେବେଳେ ଜୀବାତ୍ମା ତ୍ରିଗୁଣ ଛଡ଼ା ଅନ୍ୟକୁ କର୍ତ୍ତା ବୋଲି ନ ଜାଣେ ଏବଂ ତ୍ରିଗୁଣରୁ ଅତୀତ ବ୍ରହ୍ମବସ୍ତୁକୁ ଜାଣିପାରନ୍ତି, ସେତେବେଳେ ସେ ବ୍ରହ୍ମଭାବକୁ ପ୍ରାପ୍ତ ହୋଇଥାନ୍ତି। ଗୁଣାନେତାନତୀତ୍ୟତ୍ରିନ୍ ଦେହି ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତ ଅମୃତମଶ୍ନୁତେ। ଏ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ଜୀବାତ୍ମା ଦେହ ଉତ୍ପତ୍ତିର କାରଣ ଏହି ତ୍ରିଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିରୁ ମୁକ୍ତ ହେଲେ ଜୀବାତ୍ମା ମୋକ୍ଷ ଲାଭ କରିଥାଏ। ଅର୍ଜୁନ ଉବାଚ କିର୍ଲିଙ୍ଗେ ସ୍ତ୍ରୀନି ଗୁଣାନେତାନ୍ ତୀତୋ ଭବନ୍ତି ପ୍ରଭୋ କିମାଚାର କଥଂ ଚେତଂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। ଏଇ 21 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ ପ୍ରଭୁ, ଜୀବାତ୍ମା ତିନି ଗୁଣକୁ ଅତିକ୍ରମ କରିଛି ବୋଲି କିପରି ଜାଣିବା? ତାର ଲକ୍ଷଣ କ'ଣ? ସେ କିପରି ଆଚରଣ କରେ ଏବଂ କି ପ୍ରକାର ଏଇ ତିନି ଗୁଣକୁ ଅତିକ୍ରମ କରିଥାଏ? ଶ୍ରୀ ଭଗବାନ ଉବାଚ ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃଦ୍ଧାନି ନ ନିବୃତ୍ତାନି କାଙ୍କ୍ଷତି। ଏଇ 22 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାଣ୍ଡବ, ସତ୍ୱଗୁଣର ଲକ୍ଷଣ ଜ୍ଞାନ, ରଜଗୁଣର ଧର୍ମ କର୍ମାସକ୍ତି ଓ ତମଗୁଣର ଚିହ୍ନ ମୋହ। ଏସବୁ ଗୁଣର ବେଶୀରେ ମଧ୍ୟ ଯେ ଦୁଃଖ ଅଧିକ ହେଲେ ମଧ୍ୟ ଦ୍ୱେଷ କରେ ନା, ଏସବୁ କାର୍ଯ୍ୟ ନିବୃତ୍ତ ଥିଲେ ମଧ୍ୟ ଯେ ସୂକ୍ଷ୍ମ ବୁଦ୍ଧିରେ ଏସବୁ ଅଭିଳାଷ କରନ୍ତି ନାହିଁ, ତାଙ୍କୁ ହିଁ ତ୍ରିଗୁଣାତୀତ କହନ୍ତି। ତଦାସୀନ ଉଦାସ ବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତି ଇତ୍ୟେବ ସୋ ଅବତିଷ୍ଠତି ଗତେ। ଏ 23 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେ ଉଦାସୀଙ୍କ ପରି ରହନ୍ତି, ସୁଖ ଦୁଃଖାଦି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ, ଗୁଣମାନେ ନିଜ ନିଜ କାର୍ଯ୍ୟ କରୁଛନ୍ତି, ମୋର ସେଥିରେ କିଛି ନାହିଁ, ଏହିପରି ଯେ ଚଞ୍ଚଳ ନ ହୁଅନ୍ତି, ସେ ଗୁଣାତୀତ ବୋଲି କଥିତ ହୁଅନ୍ତି। ସମ ଦୁଃଖ ସୁଖ ସ୍ୱସୁ ସମଲୋଷ୍ଟ୍ରାଶ୍ଚ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମସଂସ୍ତୁତି। ଏଇ 24 ନମ୍ବର ଶ୍ଲୋକର ଅର୍ଥ ହେଲା, ସୁଖ ଦୁଃଖକୁ ଯେ ସମାନ ଦେଖେ, ଯେ ସବୁବେଳେ ପ୍ରସନ୍ନ ରହେ, ମାଟି ପଥର ସୁନା ଯାହା ପାଖରେ ସମାନ ଭାବରେ ପ୍ରିୟ, ଯେ ପ୍ରିୟ ପ୍ରିୟକୁ ସମାନ ଭାବରେ ଦେଖେ, ନିଜର ନିନ୍ଦା ପ୍ରଶଂସାରେ ଯାହାଙ୍କର ସମାନ ଜ୍ଞାନ, ତାଙ୍କୁ ହିଁ ଗୁଣାତୀତ ବୋଲି କୁହାଯାଇଥାଏ। ମାନାପମାନୟୋସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରିପି ପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଏଇ 25 ନମ୍ବର ଶ୍ଲୋକର ଅର୍ଥ ହେଲା, ସମ୍ମାନ ଅପମାନକୁ ଯେ ସମାନ ଜ୍ଞାନ କରେ, ମିତ୍ର ଶତ୍ରୁଙ୍କୁ ଯେ ସମାନ ଭାବରେ ଦେଖେ, ଫଳ ଇଚ୍ଛା ନ କରି ଯେ କାର୍ଯ୍ୟ କରେ, ଏପରି ଲୋକକୁ ଗୁଣାତୀତ ବୋଲି କୁହାଯାଇଥାଏ। ମାଂଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେ ଏକାଗ୍ର ଭକ୍ତିରେ ମୋର ଉପାସନା କରେ, ସେ ଏହି ତ୍ରିଗୁଣକୁ ଅତିକ୍ରମ କରି ବ୍ରହ୍ମତ୍ୱକୁ ପାଇବା ପାଇଁ ସକ୍ଷମ ହୋଇଥାଏ। ବ୍ରାହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସୈକାନ୍ତିକସ୍ୟ ଚ। ଏଇ 27 ନମ୍ବର ଶ୍ଲୋକର ଅର୍ଥ ହେଲା, କାରଣ ମୁଁ ବ୍ରହ୍ମର ନିତ୍ୟ, ମୋକ୍ଷର, ସନାତନ ଧର୍ମର ଏବଂ ଐକାନ୍ତିକ ସୁଖର ଆଶ୍ରୟ ଅଟେ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରାପି ମତିଭ୍ରମಂ ଯଦି ଶୁଦ୍ଧ୍ୟମାଶୁଦ୍ଧ୍ୟಂ ଚ ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।